My dear students of class 10, welcome to my new video. ଆଜିର ମୋର ଏହି ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ପାଠର ଅନୁଶୀଳନୀ 2Bର 14 ନମ୍ବର ପ୍ରଶ୍ନର ସମାଧାନ କରିବା। 14 ନମ୍ବର ପ୍ରଶ୍ନରେ ଯାହା ଲେଖା ହେଇଛି, ତାହା ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଗୋଟିଏ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତେବେ ଗାଡ଼ିଟିର ଘଣ୍ଟା ପ୍ରତି ବେଗ ନିରୂପଣ କର। ସମାଧାନ ଆରମ୍ଭ କରିବା। ମନେ କରାଯାଉ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର। ରେଳଗାଡ଼ିଟିକୁ 300 କିଲୋମିଟର ଯାତ୍ରା ପଥ ଅତିକ୍ରମ କରିବାକୁ ପଡ଼ିବ। ତାର ଅର୍ଥ ହେଉଛି ରେଳଗାଡ଼ିଟି ଏକ୍ସ କିଲୋମିଟର ଯାଏ 1 ଘଣ୍ଟାରେ, 1 କିଲୋମିଟର ଯିବ 1 ବାଇ ଏକ୍ସ ଘଣ୍ଟାରେ, 300 କିଲୋମିଟର ଯିବ 300 ବାଇ ଏକ୍ସ ଘଣ୍ଟାରେ। ତେଣୁ ଲେଖାଗଲା, 300 କିଲୋମିଟର ଯାତ୍ରା ପଥ ଅତିକ୍ରମ କରିବା ପାଇଁ ଗାଡ଼ି ନେଉଥିବା ସମୟ ସମାନ 300 ବାଇ ଏକ୍ସ ଘଣ୍ଟା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୁଏ, ତେବେ ନୂତନ ବର୍ଦ୍ଧିତ ବେଗ ତାର ଏକ୍ସ ପ୍ଲସ୍ 5 କିଲୋମିଟର ପ୍ରତି ଘଣ୍ଟା ହେବ। ତାର ଅର୍ଥ ହେବ, ଏକ୍ସ ପ୍ଲସ୍ 5 କିଲୋମିଟର ରାସ୍ତା ଯାଏ 1 ଘଣ୍ଟାରେ, 1 କିଲୋମିଟର ଯିବ 1 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟାରେ, 300 କିଲୋମିଟର ଯିବ 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟାରେ। ତେଣୁ ଲେଖାଗଲା, 300 କିଲୋମିଟର ଅତିକ୍ରମ କରିବା ପାଇଁ ନୂତନ ସମୟ is equal to 300 by x plus 5 ଘଣ୍ଟା। ପ୍ରଶ୍ନାନୁସାରେ ଆମେ 300 ବାଇ ଏକ୍ସରୁ 300 ବାଇ ଏକ୍ସ ପ୍ଲସ୍ 5 ବିୟୋଗ କଲେ ଆମକୁ 2 ଘଣ୍ଟା ମିଳିଯିବ। କାରଣ ଯେତେବେଳେ ରେଳଗାଡ଼ି ତାର ଘଣ୍ଟା ପ୍ରତି 5 କିଲୋମିଟର ବୃଦ୍ଧି କରିଦେଲା, ସେତେବେଳେ ସେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବାକୁ 2 ଘଣ୍ଟା କମ୍ ସମୟ ଲାଗିଥିଲା। ତେଣୁ ପ୍ରଥମ ସମୟରୁ ଦ୍ୱିତୀୟ ସମୟକୁ ବିୟୋଗ କଲେ 2 ହେବ। ତେଣୁ ଲେଖାଗଲା 300 by x minus 300 by x plus 5 is equal to 2। Implies x ଆଉ ଏକ୍ସ ପ୍ଲସ୍ 5ର ଲସାଗୁ ନିଆଯିବା। ଲସାଗୁ ହେଇଗଲା ଆମର x into x plus 5। X ସହିତ ଏକ୍ସ ପ୍ଲସ୍ 5 ଗୁଣନ କରିବାରୁ x into x plus 5 ମିଳିଛି। ତେଣୁ 300 ସହିତ ଆମେ ଏକ୍ସ ପ୍ଲସ୍ 5 ଗୁଣନ କରିବା ଆଉ ଆମକୁ ମିଳିଯିବ 300 ଇଣ୍ଟୁ ଏକ୍ସ ପ୍ଲସ୍ 5। ତାପରେ ମାଇନସ୍ ଦେବା। ଏକ୍ସ ପ୍ଲସ୍ 5 ସହିତ ଏକ୍ସ ଗୁଣନ କରିବାରୁ ଆମକୁ x into x plus 5 ମିଳିଛି। ତେଣୁ 300 ସହିତ ଆମେ ଏକ୍ସ ଗୁଣନ କରିବା, ଆମକୁ ମିଳିଯିବ 300 ଏକ୍ସ is equal to 2। ଲବରୁ ଆମେ 300 କମନ୍ ନେଇଯିବା। ଲବରୁ 300 ଦୁଇଟି ପଦ, ଲବରେ ଦୁଇଟି ପଦ ଅଛି ଆଉ 300 କମନ୍ ନେଇଗଲେ ଆମକୁ ମିଳିବ x plus 5 minus x। ଆଉ 300 ଯେଉଁ କମନ୍ ଯାଇଥିଲା, ତାହା x plus 5 minus x ସହିତ ଗୁଣନ ହେଇଥିଲା, ରାଇଟ୍ ସାଇଡ଼୍କୁ ଗଲାରୁ ତାହା 2 ସହିତ ହରଣ ହେଇଗଲା ଆଉ 2 ବାଇ 300 ହେଇଗଲା। ତଳେ ଆମର x into x x square plus x into 5 5 x ଅଛି। 2 ବାଇ 300କୁ ଲଘିଷ୍ଠକରଣ କଲେ, 2କୁ 2 ଦ୍ୱାରା ଭାଗ କଲେ 1, 300କୁ 2 ଦ୍ୱାରା ଭାଗ କଲେ 150। ତେଣୁ ଆମକୁ ମିଳିଲା x plus 5 minus x by x square plus 5 x is equal to 1 by 150। ବର୍ତ୍ତମାନ plus x minus x cancel ହେଇଯାଇଛି, 5 by x square plus 5 x ରହିଛି, is equal to 1 by 150। ବର୍ତ୍ତମାନ ବଜ୍ର ଗୁଣନ କରିବା। X square plus 5 x ଏକ x square plus 5 x is equal 150 ପଞ୍ଚା 750। Implies x square plus 5 x, ରାଇଟ୍ର plus 750 left side ଆସିଲେ minus 750 is equal to 0। ଦ୍ୱିଘାତ ସମୀକରଣଟି ମିଳିଯାଇଛି। ଏହାକୁ ଆମେ ସମାଧାନ କରିବା। ଏକ୍ସ ସ୍କୋୟାର ସହଗ 1, 750 ଏକ 750, 750 ଆଉ 1 ମିଶିଲେ 751। ଏକ୍ସର ସହଗ କିନ୍ତୁ 751 ନାହିଁ, 5 ଅଛି। 750ରୁ 1 ବିୟୋଗ କଲେ 749 ହୁଏ। ଏକ୍ସର ସହଗ କିନ୍ତୁ 749 ନାହିଁ, 5 ଅଛି। ତେଣୁ ଆମେ ନେଇଥିବା ସଂଖ୍ୟା ଯୋଡ଼ି 750 ଆଉ 1 ଅକାମୀ ହେଇଗଲା। ତାହେଲେ ଅନ୍ୟ କେଉଁ ଦୁଇଟି ସଂଖ୍ୟାର ଗୁଣଫଳ 750 ହେବ ଆଉ ସେ ଦୁଇଟି ସଂଖ୍ୟାର ଯୋଗଫଳ 5 ବା ବିୟୋଗଫଳ 5 ହେଇଯାଉଥିବ? ତାହେଲେ ସେ ଦୁଇଟି ସଂଖ୍ୟା ଜାଣିବା ପାଇଁ ଆମେ 750ର ଗୁଣନୀୟକ ନିର୍ଣ୍ଣୟ କରିବାକୁ ପଡ଼ିବ। 750କୁ 10 ଦ୍ୱାରା ଭାଗ କଲେ ଶୂନ କଟିଗଲା, 75। 75କୁ 25 ଦ୍ୱାରା ଭାଗ କଲେ 25 ତିରି 75। ଏବେ ଆମେ 10 ତିରି 30 ଗୁଣନ 25 କଲେ 750, ଆଉ 10 ତିରି 30ରୁ 25 ବିୟୋଗ କଲେ 5 ମିଳିବ। ତେଣୁ ସମୀକରଣରେ ଥିବା ଆମେ 5 ଏକ୍ସକୁ 30 ଏକ୍ସ ମାଇନସ୍ 25 ଏକ୍ସ ଲେଖିବା। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଦିଅ, 5 ଏକ୍ସ ପାଇଁ ପ୍ଲସ୍ 30 ଏକ୍ସ ମାଇନସ୍ 25 ଏକ୍ସ ଲେଖ, ତାପରେ ମାଇନସ୍ 750 is equal to 0। ପ୍ରଥମ ଦୁଇଟି ପଦରୁ ଏକ୍ସ କମନ୍ ନେଇଯାଅ। ଏକ୍ସ ସ୍କୋୟାରରୁ ଏକ୍ସ କମନ୍ ଗଲେ ଏକ୍ସ, 30 ଏକ୍ସରୁ ଏକ୍ସ କମନ୍ ଗଲେ 30। ତାପରେ ମାଇନସ୍ 25 ଏକ୍ସ ମାଇନସ୍ 750ରୁ ମାଇନସ୍ 25 କମନ୍ ନେଇଗଲେ ପ୍ରଥମ ପଦରୁ ଏକ୍ସ ରହିବ ଆଉ ଦ୍ୱିତୀୟ ପଦରୁ ପ୍ଲସ୍ 30 ରହିବ। କାରଣ plus into minus minus, 25 into x 25 x, minus into plus minus, 25 into 30 750 is equal to 0।
ଏ ଦୁଇଟି ପଦରେ ଆମର x plus 30 common ଥିଲା, କମନ୍ ନେଇଗଲେ ଆଉ ବାକି ରହିଲା ଆମର x minus 25 is equal to 0, imply x plus 30 is equal to 0 ବା x minus 25 is equal to 0, implies x is equal to plus 30 right ଗଲେ minus 30। ଏଥିରେ x minus 25 is equal to 0 implies x is equal to minus 25 right ଗଲେ 25। ତାହେଲେ x minus x is equal to minus 30 ଅସମ୍ଭବ, କାରଣ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ଆମେ x kilometre ନେଇଥିଲେ, ବେଗ କେତେବେଳେ ଋଣାତ୍ମକ ହୁଏ ନା, ତେଣୁ x minus 30 ଅସମ୍ଭବ। ତାହେଲେ x is equal to 25 ସମ୍ଭବ ହେବ, ତାହେଲେ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ 25 କିଲୋମିଟର। ଆନ୍ସର୍। ଧନ୍ୟବାଦ।